ଶକତିରେ ଭକତି ମନ ଲଗାଅ ଆଣି, ଜ୍ଞାନକୁ ବିଚାର କରିବ ତେଣୁ ଦେଖିବ ବାଣୀ। ହୃଦୟ ଚନ୍ଦ୍ରମା ଧ୍ୟାଇ ମନ ରୂପକୁ ଦେବ, ଆନନ୍ଦ ରୂପରେ ମନେ ତେଣୁ ରଖିବ ଭାବ। ଚକ୍ରଧର ମହାମୁନି ଆଦ୍ୟ ଗୁରୁ ଏ ଧର୍ମ, ଲାଗିଅଛି ନାଥ ଯୋଗ ହେ କର ଏ ଗୁରୁ ଜ୍ଞାନ। ଅନନ୍ତ ଯାତନା ବେଦ ତେଣୁ ଉତ୍ପତ୍ତି ବାଣୀ, ଯାହା ଲୟ କୀର୍ତ୍ତି ଦେଇବ ତେଣୁ ସକଳ ପୁଣି। ନିରାକାର ଜନ୍ମ ଦେବ ସେ ଯେ କରୁଣା କର, ଭକତି ଭାବରେ ମନ ତେଣୁ କର ଏ ଲୟ। ଜ୍ଞାନ ବିଚାରଣ କର ନାଥ ଦେବ ମହିମା, ଉତ୍ପତ୍ତିର ଫଳ ବାଣୀ ସ୍ରୋତ କରିଲ ଆତ୍ମା। ରୂପ ଯୁଗନାଥ ଦେବ ସେ କରୁଣା ନୃପତି, ଭାବଚିତ୍ର ବିନା ଲାଗିଛି ମନ କର ଉତ୍ପତ୍ତି। ସଂସାରର ବିନା ମାୟା ଧର ଅଟଇ ସ୍ୱାମୀ, ନିରାକାର ଦେବ ଆଣିଲେ ସେ ଯେ ନିର୍ବେଦ ବାଣୀ। ରୂପରେଖ ନାହିଁ ମାୟା ସେ ଅରୂପ ମହିମା, ଜାତ କୀର୍ତ୍ତି କଲେ ବ୍ରହ୍ମାଣ୍ଡ ତେଣୁ ରଖିବ ବାନା। ସ୍ୱର୍ଗ ଏ ଭୁବନେ ଜାତ ତେଣୁ କରିଲ ନାଥ, ଜଗତର ସ୍ୱାମୀ ହୋଇଲ ତୁମ୍ଭେ କରିଲ ବିଚାର। ଯାହା ଅନୁଭବ ମତି ଯାହା ଦେଇଲ ନାଥ, ତୁମ୍ଭରି ମହିମା ଯାତନା ତେବେ କରିଲ ବେଦ। ବିଖ୍ୟାତ କରିଲ ନାଥ ଯୋଗେଶ୍ୱର ଏ ସ୍ୱାମୀ, ତୁମ୍ଭେ ବିଜେ କର ନାଥ ହେ ରଥକୁ ଯେ ଘେନି। ଉତ୍ପତ୍ତି ଅନନ୍ତ ମାୟା ଧର ଅଟଇ ତେଣୁ, ମାୟା ବିଚାରଣେ ପରିଣ ଦେଲ ତୁମ୍ଭେ ପାଶୋରି। ଅନନ୍ତ ବିଚାର ମହିମା ଯୁଗ କରିଲ ଆତ୍ମା, ହରି ହରି ବୋଲି ଚରଣ ତେଣୁ ଭିଆଣ ବାନା। ରୂପ ଜ୍ୟୋତିର୍ମୟ ଆସେ କରାଇଲ ଏ ଚିତ, କାମନା କରିଲ ବାସ ତେଣୁ ଜଗତନାଥ। ଦେବ ଜନାର୍ଦ୍ଦନ ରୂପ ତେଣୁ ଚାହିଁ ମୁକତି, ହୃଦୟ ପାମର ବିନା ଯେ ସତ୍ୟ କରାଇ ସୃଷ୍ଟି। ଜଗତର ତେଣୁ ବ୍ରହ୍ମାଣ୍ଡ ଅଟ ବେଦ ସୂତ୍ର, ତେଣୁ ଲୟ କର ଜ୍ଞାନ ହେ ତେଣୁ ଆନନ୍ଦ ବେଦ। ରୂପ ଯୁଗନାଥ ପତି ଅବତାରକୁ ଚାହିଁ, ଗୁରୁ ଜ୍ଞାନ ମାୟା ବିଚାର ତେଣୁ ବ୍ରହ୍ମାଣ୍ଡ ସୃଷ୍ଟି। ଲାଗିଅଛି ଦୀନ ଜନ କର ଏ ଗୁରୁ ଜ୍ଞାନ, ଅନନ୍ତ ଭୁବନେ ଜାତ ହେ ଲେଖିଅଛଟି କର୍ମ। ବେଦବାନା ବୋହିଅଛ ଅମୂଲ୍ୟର ଧନ, ରୂପ ଚାହିଁ ବସିଅଛ ହେ ଚକ୍ରଧରଟି ନାମ। ବିଚାରଣ ତେଣୁ କରିଲ ବିଚାର ମନରେ, ଆତ୍ମା ଗୁରୁ ଜ୍ଞାନ ପାଇଲ ତେଣୁ ଭେଦ ସଂସାରେ। ଶକ୍ତି କର୍ମ ଫଳ ଆନନ୍ଦ ରୂପ ଯାତନା କରି ଯାହା ଏ ଭିଆଣ ଲେଖିଲେ ବ୍ରହ୍ମା ବାସୁଦେବ ହରି। ଶକ୍ତି ମହିମା ଯେ ଯାତନା କଲେ କୃପାକୁ ଆଣି, ବେଦ ଜାତ ବ୍ରହ୍ମା କରିଲେ ତେଣୁ ଏ ଚକ୍ରପାଣି। ରୂପ ଯାତନା ଯେ କରିଲେ ବିଚାରଣ ମୁକତି, ଚାହିଁଣ ବସିଲେ ବ୍ରହ୍ମାଣ୍ଡେ ତେଣୁ କରତା ଗୋଟି। ଆନନ୍ଦ ରୂପରେ ମହିମା ବେଦ ବାନାଏ ରଖ, ପୃଥିବୀର ଫଳ ରଖିବ ତେଣୁ କାଳ ଏ ଯୁଗ। ଏହି ମାତ୍ର ଯିବା କର ଅନନ୍ତ ଯେ ସ୍ୱାମୀ, ଉତ୍ପତ୍ତି ମହିମା ଯାତନା କଲ ଗୁରୁକୁ ଆଣି। ଦେବ ବାସ କରିଅଛି ମୁଣ୍ଡ ଚକ୍ରରେ ହରି, ନରବାସ କରିଅଛି ତଳ ପଡ଼ିଲେ ଯାଇ। ଏମନ୍ତ ଯେ ବାସ କରିଲେ କଲେ ଚକ୍ରାନ୍ତ ମାନ, ହରିନାଥ ଦେବପତି ହେ ସେ ତୋ ଚରଣ ଜାନ। ବେଦ ବ୍ରହ୍ମା ବାଡ଼ି ଧରିଲେ ହରି ଚରଣ ସୃଷ୍ଟି ଭିଆଣ କରିଲେ ଦେବ ହେ ତେଣୁ ବ୍ରହ୍ମାଣ୍ଡ ଗୋଟି। ଆନନ୍ଦ ମହିମା ଯୁଗ ଜ୍ୟୋତି ଆଶ୍ରେ କରିଣ, ଲୟ ଚିତେ ମନ ଭିଆଣ କର ଏ ଦେବଗଣ। ରୂପ ଏ ଯାତନା ସୃଷ୍ଟି ସେ ଯେ କରୁଣା ଦେବ, କରତା ଭାବିଣ ମନରେ ସେ ଯେ ପରି ବ୍ରହ୍ମାଣ୍ଡ। ସୃଷ୍ଟିର ଧ୍ୟାନଦାତା ଲେଖିଛନ୍ତି ମହାଦେବ ଋଷି। ଆନନ୍ଦରେ ତାଙ୍କର ଚରଣ ଧ୍ୟାନ କରି ପାଇବ ଯୁଗ ଯୁଗାନ୍ତରେ ହରି।